ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଫୁଲେନ୍ଦିବରଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତି ବିଶ୍ୱେଶ କମଳା ବିଳାସ ବିଳସ ପାଦାରବିନ୍ଦ ଦ୍ୱୟ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 84ତମ ଅଧ୍ୟାୟ ଆମେ ପାଠ କରୁଥିଲେ। କୁରୁପାଣ୍ଡବ ଯୁଦ୍ଧ ଆସନ୍ନ ଜାଣି ଭଗବାନ ବଡ଼ ଠାକୁର ବଳରାମ ତୀର୍ଥାଟନରେ ବାହାରିଗଲେ, ଦ୍ୱାରାବତୀପୁରକୁ ତ୍ୟଜ୍ୟ କରିଦେଇ ନୈମିଷାରଣ୍ୟରେ ପ୍ରବେଶ କରିଛନ୍ତି। 60,000 ଋଷି ଲୋମହର୍ଷଣଙ୍କୁ ସୂତପଦରେ ବରଣ କରିଛନ୍ତି। ବକ୍ତା ରୂପରେ ଲୋମହର୍ଷଣ ଭାଗବତ କଥା ଶ୍ରବଣ କରାଉଛନ୍ତି। ଆପଣମାନେ ଶ୍ରବଣ କରିଥିଲେ, କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପେକ୍ଷୀ ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ, ଭାଗବତଙ୍କର ପ୍ରଥମ ଚରଣରେ ଆମେ ଶ୍ରବଣ କରିଥିଲେ। ଯେତେବେଳେ ଲୋମହର୍ଷଣ ସୂତ ରୂପରେ ଏଇ ଜ୍ଞାନର କଥା ଗୁଡ଼ିକୁ ଶ୍ରବଣ କରଉ କରଉ ବଳରାମଙ୍କ ପ୍ରବେଶ ସତ୍ତ୍ୱେ ବ୍ୟାସାସନକୁ ତ୍ୟଜ୍ୟ କଲେ ନାହିଁ, ବଳରାମଙ୍କ ମନରେ ତାଙ୍କ ପ୍ରତି ଟିକେ କ୍ଷୋଭ ଆସିଛି। ଶୁକଦେବ ପରମହଂସ ମହାମୁନି ବ୍ରହ୍ମଜ୍ଞାନୀ କହୁଛନ୍ତି, ପରୀକ୍ଷିତ ଶୁଣ ବଳରାମ କ'ଣ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣଇ ଯେ ଭୂତ ଭବିଷ୍ୟ।
ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣଇ ଯେ ଭୂତ ଭବିଷ୍ୟ।
ପୁରାଣ ଇତିହାସ ଆଦି ଏ ସର୍ବ ଧର୍ମ ଶାସ୍ତ୍ରବାଦୀ।
ପୁରାଣ ଇତିହାସ ଆଦି ଏ ସର୍ବ ଧର୍ମ ଶାସ୍ତ୍ରବାଦୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଳରାମ ମନେ ମନେ ବିଚାର କରୁଛନ୍ତି, ଇଏ ଭଲ ଗୁରୁ ପାଇଛନ୍ତି ତ ବ୍ୟାସଙ୍କ ରୂପରେ, ତେଣୁ ୟାଙ୍କର ଜ୍ଞାନଟା ବହୁତ ବଢ଼ି ଯାଇଛି। ପୁରାଣ ଜାଣନ୍ତି, ଇତିହାସ ଜାଣନ୍ତି, ଭୂତ ଭବିଷ୍ୟ ଇଏ ଜାଣନ୍ତି। କେବଳ ଆତ୍ମାକୁ ନ ଜାଣେ ଗୋବିନ୍ଦ, ଅବିନୀତ ଏ ପରମାଣେ ଗୋବିନ୍ଦ।
କେବଳ ଆତ୍ମାକୁ ନ ଜାଣେ ଗୋବିନ୍ଦ, ଅବିନୀତ ଏ ପରମାଣେ ଗୋବିନ୍ଦ।
ସୁତ ଲୋମହର୍ଷଣଙ୍କ ପାଇଁ ବଳରାମ ନିଜ ମନେ ମନେ ଗୋଟିଏ ମାପଦଣ୍ଡ ତିଆରି କରୁଛନ୍ତି ଯେ ଲୋକଟିର ଚରିତ୍ର କ'ଣ ହେଇଥିବ, କିନ୍ତୁ ସେ ପ୍ରକୃତରେ ସେପରି କି ନା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ପରମହଂସ ଶୁକଦେବ କହୁଛନ୍ତି, ପରୀକ୍ଷିତ, ବଳରାମ ମନେ ମନେ ବିଚାର କରୁଛନ୍ତି ଇଏ ଆତ୍ମାକୁ ଚିହ୍ନେ ନା, ଇଏ କେବଳ ଶାସ୍ତ୍ର ଗୁଡ଼ିଏ ପଢ଼ିକିରି ଜ୍ଞାନୀ ହେଇଯାଇଛି, ୟାର ଶାସ୍ତ୍ରର ପ୍ରୟୋଗାତ୍ମକ ଜ୍ଞାନ ନାହିଁ। ନଚେତ କ'ଣ ଇଏ ମୋତେ ସମ୍ମାନ ଦେଇନଥାନ୍ତା? ଅବିନୀତ, ଇଏ ନମ୍ର ନୁହେଁ, ୟାଠାରେ ବିନୟୀ ଭାବ ନାହିଁ। ତାର ପ୍ରମାଣ ସେ ନିଜେ ଦେଲା ତାର ଚରିତ୍ରରେ, ତାର ଆଚରଣରେ। ଦମ୍ଭେ ପଣ୍ଡିତ ବୋଲାଇ ଗୋବିନ୍ଦ, ମୋତେ ନ ଜାଣେ ଗର୍ବ ବହି ଗୋବିନ୍ଦ।
ହେ ପଣ୍ଡିତ ବୋଲାଇ ଗୋବିନ୍ଦ, ମତେ ନ ଜାଣେ ଗର୍ବ ବହି ଗୋବିନ୍ଦ।
ନଟର ପ୍ରାୟ ଦୁରାଚାର, ସ୍ୱଭାବେ ଗର୍ବ ଅହଙ୍କାର।
ନଟର ପ୍ରାୟ ଦୁରାଚାର, ସ୍ୱଭାବେ ଗର୍ବ ଅହଙ୍କାର।
ଏହାର ଧର୍ମ ବିଦ୍ୟା ଯେତେ, ନିଶ୍ଚୟ ନୁହନ୍ତି ଗୁଣ ଅର୍ଥେ। ହରିବୋ।
ଏହାର ଧର୍ମ ବିଦ୍ୟା ଯେତେ, ନିଶ୍ଚୟ ନୁହନ୍ତି ଗୁଣ ଅର୍ଥେ।
ବୋଲ ନନ୍ଦ ନନ୍ଦନ ଭଗବାନ କି ବୁଝିଲ ପରୀକ୍ଷିତ, ୟାଠେଇ ଯୋଉ ଗୁଣ ଦେଖାଯାଉଛି, ଏ ଗୁଣ ଗୁଡାକ ଧାର୍ମିକ ଗୁଣ ନୁହଁ।
ଜୟ।
ଏ ଖାଲି ଦେଖେଇ ହେବା ପାଇଁ ଧାର୍ମିକ, ଦେଖେଇ ହେବା ପାଇଁ ଜ୍ଞାନୀ। ନହେଲେ କି ଗର୍ବରେ ଅହଙ୍କାରରେ ଫାଟି ପଡୁଥିବା ଏ ମଣିଷଟା ମତେ ଚିହ୍ନି ନଥାନ୍ତା? ଏହିଭଳି ଭାବରେ ବଳରାମ ବିଚାର କଲେ। ତାପରେ କ'ଣ କଲେ? ଏହାକୁ ଦଣ୍ଡିବାର ଅର୍ଥେ ମୋ ଅବତାର ଏ ଜଗତେ, ଏମନ୍ତେ ହୃଦରେ ବିଚାରି ଅନନ୍ତ ବଳ ଆଗସରି। କ'ଣ କଲେ? ମନେ ମନେ ବିଚାର କଲେ, କହିଲେ ଏମିତିଆ ଶଠ, ଏମିତିଆ ଠକ, ଏମିତିଆ ଭଣ୍ଡ, ୟାଙ୍କୁ ଦଣ୍ଡ ଦେବା ପାଇଁ ମୋର ଜନ୍ମ। ତେଣୁ ଅନନ୍ତ ବଳରାମ ନିଜର ବଳକୁ ପ୍ରୟୋଗ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଯେ ରାମ ଆତ୍ମା ଗୁଣେ ରତ, ବିଧାତା ଫଳ ବିପରୀତ। ହସ୍ତେ ଯେ ଥିଲା କୁଶ ମୁଷ୍ଟି, ତାମସ ଗୁଣେ କୋପ ଦୃଷ୍ଟି। ତୀର୍ଥକୁ ତୀର୍ଥ ବୁଲୁଛନ୍ତି, ତିଳ ସୁବର୍ଣ୍ଣ ଦାନ କରୁଛନ୍ତି, କୁଶ ମୁଠାଏ ଧରିଥିଲେ। ତାମସ ଦୃଷ୍ଟିରେ, କୋପ ଦୃଷ୍ଟିରେ ଟିକେ ଚାହିଁଦେଲେ। କ'ଣ ହେଲା? କୁଶକୁ ଘେନି ଅତି କୋପେ ମିଳିଲେ ତାହାର ସମୀପେ। କୋପେ ପ୍ରଚଣ୍ଡ ଗୁରୁତର, କୁଶେ ଛେଦିଲେ ତାର ଶିର। କୋପେ ପ୍ରଚଣ୍ଡ ଗୁରୁତର, କୁଶେ ଛେଦିଲେ ତାର ଶିର। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସେ ତ ସବୁ କିଛି କଲାବାଲା। କୁଶଟା ତାଙ୍କର ଚାହାଣୀରେ ଖଡ଼ଗ ପାଲଟିଗଲା। ସେ କୁଶକୁ ହାତରେ ଧରି ସ୍କନ୍ଦଚ୍ୟୁତ କରିଦେଲେ। ସୁତ ଆସନରେ ବସିଛନ୍ତି, ଭାଗବତ କହୁଛନ୍ତି, ମୁଣ୍ଡ ଗଣ୍ଡି ଦି ଖଣ୍ଡ ଅଲଗା ହେଇଗଲା। ସାଧୁମାନଙ୍କ ଭିତରେ 60,000 ସାଧୁ ବସିଛନ୍ତି। କଳିର ଆଗମନ ଦେଖି ସମସ୍ତେ ନିଜ ନିଜର ଆଶ୍ରମ ଛାଡ଼ି ଚାଲି ଆସିଛନ୍ତି, ଏକାଠି ହେଇଛନ୍ତି। କଳିକାଳ ମଣିଷ କେମିତି ଉଦ୍ଧାର ପାଇବ ତାର ବାଟ ବାହାର କରିବା ପାଇଁ। ସୁତ ସେଇଠି ଟଳି ପଡ଼ିଲେ, ହାହାକାର ପଡ଼ିଗଲା। ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହାହାସ ବଦେ ବିପ୍ରଜନେ, ରାମଙ୍କୁ ଚାହିଁ ଖେଦ ମନେ।
ହାସ ବଦେ ବିପ୍ରଜନେ, ରାମଙ୍କୁ ଚାହିଁ ଖେଦ ମନେ।
ଶଙ୍କରଷଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେ।
ଶଙ୍କରଷଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ।
ଭୋନାଥ ଜଗତ କାରଣ, ଏ ବଡ଼ ପାପ ଆଚରଣ।
ଭୋନାଥ ଜଗତ କାରଣ, ଏ ବଡ଼ ପାପ ଆଚରଣ।
ଆଗମ ନିଗମ ଏ ବାଦ ପ୍ରତ୍ୟକ୍ଷେ କଲ ବ୍ରହ୍ମବଧ।
ଆଗମ ନିଗମ ଏ ବାଦ ପ୍ରତ୍ୟକ୍ଷେ କଲ ବ୍ରହ୍ମବଧ।
ଭୋନାଥ, ମହାଯଜ୍ଞ ଅର୍ଥେ ଏହାଙ୍କୁ ଅଣାଇ ସମସ୍ତେ।
ଭୋନାଥ, ମହାଯଜ୍ଞ ଅର୍ଥେ ଏହାଙ୍କୁ ଅଣାଇ ସମସ୍ତେ।
ବ୍ରହ୍ମ ଆସନେ ବସାଇଲୁ, ବଳ ଆୟୁଷ ବିସ୍ତାରିଲୁ।
ବ୍ରହ୍ମ ଆସନେ ବସାଇଲୁ, ବଳ ଆୟୁଷ ବିସ୍ତାରିଲୁ।
ସ୍ଥାପିଲୁ କରି ଅଭିମତ, ଯାବତ ଯଜ୍ଞ ସମାପତ।
ସ୍ଥାପିଲୁ କରି ଅଭିମତ, ଯାବତ ଯଜ୍ଞ ସମାପତ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କରପତ୍ର ଯୋଡ଼ି ବିନମ୍ରତାର ସହିତ 60,000 ଋଷି ଦୈନି କଲେ, କ'ଣ କଲେ ଆପଣ ବଡ଼ ଠାକୁର? ଆପଣ ସାକ୍ଷାତରେ ବ୍ରହ୍ମହତ୍ୟା ପାପକୁ ବହନ କଲେ ଏକ। ଦ୍ୱିତୀୟ, ଆମର ଏ ବିଶାଳ ମହାଯଜ୍ଞ ଯାହା 10,000 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦୀର୍ଘକାଳିକ ନ୍ୟାୟରେ ଚାଲିଥାନ୍ତା, ଯେଉଁ ଯଜ୍ଞକୁ ସମାପନ କରାଇବା ପାଇଁ ଆମେ ଏହାଙ୍କୁ ବକ୍ତା ରୂପରେ ବରଣ କରି ଆଣିଥିଲୁ, ଆସନରେ ଅଭିଷିକ୍ତ କରାଇ ନିଜ ନିଜର ବଳ, ନିଜର ଆୟୁଷ, ନିଜର ତେଜପୁଞ୍ଜ ସବୁ ଆଙ୍କୁ ଦେଇଥିଲେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଜ୍ଞାନ ଯଜ୍ଞରେ ଆମେ ସିଦ୍ଧାନ୍ତରେ ପହଞ୍ଚିଥାନ୍ତୁ ଯେ କଳିକାଳର ମଣିଷ ସାମାନ୍ୟ ସମୟର ଜୀବଦଶାରେ କେଉଁ ପ୍ରକାରର ଆଚରଣ କଲେ ଏ ଭବବନ୍ଧନରୁ ମୋକ୍ଷ ପାଇଯିବ। ଆପଣ କ'ଣ କଲେ? ଆମ ଯଜ୍ଞ ଧ୍ୱଂସ କରିଦେଲେ, ଆମ ସଂକଳ୍ପକୁ ନଷ୍ଟ କରିଦେଲେ, ବ୍ରହ୍ମହତ୍ୟା ପାପରେ ଆପଣ ଭାଗି ହେଇଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ତୁ ଏବେ କଲୁ ଏଡ଼େ କର୍ମ, ଏବେ ଆଚର ଦୀକ୍ଷା ଧର୍ମ।
ତୁ ଏବେ କଲୁ ଏଡ଼େ କର୍ମ, ଏବେ ଆଚର ଦୀକ୍ଷା ଧର୍ମ।
ତୁ ଯୋଗେଶ୍ୱର ଭଗବାନ, ପାଳ ତୁ ନିଗମ ବଚନ।
ତୁ ଯୋଗେଶ୍ୱର ଭଗବାନ, ପାଳ ତୁ ନିଗମ ବଚନ।
ଲୋକ ସଂଗ୍ରହ ହେତୁ କର ଏ ବ୍ରହ୍ମବଧ ପ୍ରତିକାର।
ଲୋକ ସଂଗ୍ରହ ହେତୁ କର ଏ ବ୍ରହ୍ମବଧ ପ୍ରତିକାର।
ବୋଲ ନନ୍ଦନନ୍ଦନ ଭଗବାନ କି। ଆପଣଙ୍କୁ ୟାର ପ୍ରତିକାର କରିବାକୁ ପଡ଼ିବ, ଏ ବ୍ରହ୍ମ ହତ୍ୟାର ପ୍ରତିକାର କରିବାକୁ ପଡ଼ିବ, ଆମର ଯଜ୍ଞ ରକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। ପରମହଂସ ଶୁକଦେବ ବ୍ରହ୍ମଜ୍ଞାନୀ ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ରଜା, ମୁଁ ବକ୍ତା, ତୁମେ ଶ୍ରୋତା, ଅନ୍ୟାନ୍ୟ ଋଷିଗଣ ଆପେ ଆପେ ଆସି ପହଞ୍ଚିଛନ୍ତି, କିନ୍ତୁ ସେଦିନ ନୈମିଷାରଣ୍ୟରେ ଯେଉଁ ଭାଗବତ କଥା ଚର୍ଚ୍ଚା ହେଉଛନ୍ତି, ସେ କଥା 60,000 ଋଷିଙ୍କ ଦ୍ୱାରା ଅଭିଷିକ୍ତ ହୋଇଛନ୍ତି, ସୁତ ତାଙ୍କୁ ଶୁଣାଉଛନ୍ତି। ଶୁଣ ଶୁଣ ଶୁଣ, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ି ବେନି କର।
ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ି ବେନି କର।
ନମସ୍ତେ ବ୍ରହ୍ମ ଋଷି ଗଣ, କହ ଏ ହତ୍ୟାର କାରଣ।
ନମସ୍ତେ ବ୍ରହ୍ମ ଋଷି ଗଣ, କହ ଏ ହତ୍ୟାର କାରଣ।
ହାତ ଯୋଡ଼ି ଅତ୍ୟନ୍ତ ବିନମ୍ରତାର ସହିତ ବଳରାମ କହିଲେ, ହେ ଋଷିଗଣ, ମୁଁ ତ ଦଣ୍ଡ ଦେଲି, ଏହା ହତ୍ୟା ହେବା କଥା ନୁହେଁ। କିନ୍ତୁ ଯଦି ଆପଣମାନେ କହୁଛନ୍ତି ନିଗମ ଆଗମର ପ୍ରମାଣ ଉଦ୍ଧାର କରି ଏହା ବ୍ରହ୍ମହତ୍ୟା, ତେବେ ବ୍ରହ୍ମହତ୍ୟାର ପ୍ରତିକାର କ'ଣ, କାରଣ ଅର୍ଥାତ୍ ନିବାରଣ କ'ଣ, ମୋତେ ବୁଝେଇ କୁହ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଲୋକ ବିଭାରେ ଯଥା ବିଧି ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି।
ଲୋକ ବ୍ୟବହାରେ ଯଥା ବିଧି ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି।
କହ କି କରିବି ଉପାୟ ଯେ ମନ୍ତେ ହତ୍ୟା ଜୀବ କ୍ଷୟ।
କହ କି କରିବି ଉପାୟ ଯେ ମନ୍ତେ ହତ୍ୟା ଜୀବ କ୍ଷୟ।
ମୁଁ ପୁଣ ତୁମ୍ଭ ଯଜ୍ଞ ଅର୍ଥେ ସାଧିବି ନିଜ ଯୋଗ ମତେ।
ମୁଁ ପୁଣ ତୁମ୍ଭ ଯଜ୍ଞ ଅର୍ଥେ ସାଧିବି ନିଜ ଯୋଗ ମତେ।
ଏହାଙ୍କୁ ଜିଆଇବି ମୁହିଁ ବଳ ଶୌର୍ଯ୍ୟ ବୁଦ୍ଧି ଦେଇ।
ଏହାଙ୍କୁ ଜିଆଇବି ମୁହିଁ ବଳ ଶୌର୍ଯ୍ୟ ବୁଦ୍ଧି ଦେଇ।
ସ୍ଥାପିବି ଏ ମୋହର ସତ୍ୟ ଯାବତ ଯଜ୍ଞ ସମାପତ।
ସ୍ଥାପିବି ଏ ମୋହର ସତ୍ୟ ଯାବତ ଯଜ୍ଞ ସମାପତ।
ବୋଲାନନ୍ଦିକବାର। ପରମହଂସ ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ବଳରାମ ଯେତେବେଳେ ଏକଥା ଶୁଣିଲେ ଯେ ତାଙ୍କ ଦ୍ୱାରା ଯୋଡ଼ିଏ ଭୁଲ ହେଇଗଲା, ପ୍ରଥମ ବ୍ରହ୍ମହତ୍ୟା, ଦ୍ୱିତୀୟ ଯଜ୍ଞ ଭଙ୍ଗ, ସେ ଦୁଇଟି ଯାକର ପ୍ରତିକାର କରିବାକୁ ବାହାରିଲେ। ପଚାରିଲେ, ହେ ସିଦ୍ଧ ମୁନିମାନେ, ହେ ସିଦ୍ଧ ଋଷିମାନେ, ଆପଣମାନେ ନିଗମ ଆଗମର ପ୍ରମାଣକୁ ଅବଲମ୍ବନ କରି ଉପାୟ ବତାନ୍ତୁ, କେଉଁ ଉପାୟ ଅବଲମ୍ବନ କଲେ ମୋତେ ବ୍ରହ୍ମହତ୍ୟା ପାତକରୁ ମୁକ୍ତି ମିଳିବ? ଏକ। ଦ୍ୱିତୀୟ, ମୁଁ ମୋର ସିଦ୍ଧି, ମୋର ସାଧନ ଦ୍ୱାରା ଏହି ମୃତପିଣ୍ଡରେ ପ୍ରାଣର ସଞ୍ଚାର କରିବି, ବଳ, ଶୌର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ ପ୍ରଦାନ କରିବି। ତୁମର ଯଜ୍ଞ, କଥା ଯଜ୍ଞ ପରିସମାପ୍ତ ହେବା ପର୍ଯ୍ୟନ୍ତ ଏ ପୁଣି ନିଜ ଆସନରେ ଉପସ୍ଥାପିତ ହେବେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପରିସ୍ଥାପିବି ଏ ମୋହର ସତ୍ୟ ଯାବତ ଯଜ୍ଞ ସମାପତ।
ସ୍ଥାପିବି ଏ ମୋହର ସତ୍ୟ ଯାବତ ଯଜ୍ଞ ସମାପତ।
ଏମନ୍ତେ ରାମ ବାକ୍ୟ ଶୁଣି ବିପ୍ରେ ବୋଲନ୍ତି ମନେ ଗୁଣି।
ଏମନ୍ତେ ରାମ ବାକ୍ୟ ଶୁଣି ବିପ୍ରେ ବୋଲନ୍ତି ମନେ ଗୁଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭୋନାଥ ଶୁଣ ହଳଧର, ଏ ସତ୍ୟ ବଚନ ଆମ୍ଭର।
ମୋ ନାଥ ଶୁଣ ହଳଧର, ଏ ସତ୍ୟ ବଚନ ଆମ୍ଭର।
ମରଣେ ନୋହିବେ ଗ୍ରସ୍ତ, ତୋହର ବଚନ ଯେମନ୍ତ।
ମରଣେ ନୋହିବ ଏ ଗ୍ରସ୍ତ, ତୋହର ବଚନ ଯେମନ୍ତ।
ଯଜ୍ଞେ ଥିବ ଆମ୍ଭ ମେଳେ, ଧର୍ମ ପ୍ରସଙ୍ଗ ପ୍ରଶ୍ନ କାଳେ।
ଯଜ୍ଞ ଥିବ ଆମ ମେଳେ, ଧର୍ମ ପ୍ରସଙ୍ଗ ପ୍ରଶ୍ନ କାଳେ।
ବିପ୍ରଙ୍କ ବାକ୍ୟ ସାଧୁବାଣୀ, ରାମ ବୋଲନ୍ତି ତାହା ଶୁଣି।
ବିପ୍ରଙ୍କ ବାକ୍ୟ ସାଧୁ ବାଣୀ, ରାମ ବୋଲନ୍ତି ତାହା ଶୁଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସାଧୁମାନେ କହିଲେ, କଣ ଏକଥା ସମ୍ଭବ ହେଇପାରିବ? ଆମମାନଙ୍କର ମନର ସକଳ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ସୁତ ପୁଣି ଏଠି ବିରାଜମାନ ହେଇପାରିବେ ଯାବତ କଥାଯଜ୍ଞ ପରିସମାପ୍ତି ପର୍ଯ୍ୟନ୍ତମ? ଶୌନକ ଆଦି ମୁନିମାନଙ୍କର ଏ ହେଉଛି ଆଗ୍ରହ। ବଳରାମ କି ଉତ୍ତର ଦେବେ, କେଉଁ ଉପାୟ କରିବେ, ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।